Jay Jagannath. Welcome to my YouTube channel. ତ ଆଜିର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କ ପାଇଁ କେତୋଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ଆସିଛୁ। ତ ସର୍ବପ୍ରଥମେ ଏହି ଅଧ୍ୟାୟରେ ସାକ୍ଷୀ ଗୋପାଳଙ୍କର ନାମରୁ ଆରମ୍ଭ କରିବା। ପ୍ରଭୁ ସାକ୍ଷୀ ଗୋପାଳଙ୍କର କୀର୍ତ୍ତି ଯାହାକି ପୁରୀ ଜିଲ୍ଲାରେ ଦେଖିବାକୁ ମିଳେ ବିଶେଷତ୍ୱ ଭାବରେ। ତ ଆଜିର ପ୍ରଥମ ପ୍ରଶ୍ନଟି ଶୁଣି ନିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାଙ୍କର ପାଦ ଦର୍ଶନ ହୁଏ? ଏହାର ସଠିକ ଉତ୍ତରଟି ହେଉଛି ଅଁଳା ନବମୀ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଏହା ମଧ୍ୟ ଈଶ୍ୱରଙ୍କର ବା ଦେବତାଙ୍କର ଉପରେ ଆଧାରିତ। କାର୍ତ୍ତିକେୟଙ୍କୁ କେଉଁ ଦିନ କୁମାରୀ କନ୍ୟାମାନେ ପୂଜା କରିଥାନ୍ତି? ଏହାର ସଠିକ ଉତ୍ତରଟି ହେଉଛି କୁମାର ପୂର୍ଣ୍ଣିମା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, ଜାଗର ଯାତ୍ରା ଦିନ କେଉଁ ଦେବତାଙ୍କୁ ଆରାଧନା କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଶିବ ଦେବତା। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା, ଯାହା ଇତିହାସ ସମ୍ବନ୍ଧୀୟ। ପ୍ରଶ୍ନଟି ହେଉଛି, ଓଡ଼ିଶାର ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 1817 ମସିହାରେ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା? ଏହାର ସଠିକ ଉତ୍ତରଟି ହେଉଛି 1866 ମସିହା। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, କୋୟା ନୃତ୍ୟର ବିଶେଷତ୍ୱ କ'ଣ? ଏହାର ସଠିକ ଉତ୍ତରଟି ହେଉଛି, ଏହି ନୃତ୍ୟରେ ମୁଣ୍ଡରେ ମଇଁଷି ସିଂହର ମୁଖା ପିନ୍ଧି ନୃତ୍ୟ କରାଯାଏ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଲା, ପରଜାମାନଙ୍କର କଥିତ ଭାଷା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ପରଜି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କନ୍ଧମାନେ ଧରିତ୍ରୀକୁ କ'ଣ କହନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଧରଣୀ ପେନୁ। ଆସନ୍ତୁ ଏବେ କେତୋଟି ସାହିତ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତରକୁ ଶୁଣିନେବା। ପ୍ରଶ୍ନଟି ହେଲା, ଟୀକା ଗୋବିନ୍ଦ ଚନ୍ଦ୍ର କିଏ ରଚନା କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଯଶୋବନ୍ତ ଦାସ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ହିତୋଦୟ ଭାଗବତ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅନନ୍ତ ଦାସ। ଆସନ୍ତୁ ଆଜିର ଶେଷ ପ୍ରଶ୍ନଟିକୁ ଶୁଣିନେବା। ଶେଷ ପ୍ରଶ୍ନଟି ହେଉଛି, ଇନ୍ଦ୍ରାବତୀ ନଦୀ କେଉଁଠୁ ବାହାରିଛି? ଏହାର ସଠିକ ଉତ୍ତରଟି ହେଉଛି କଳାହାଣ୍ଡି ସ୍ଥାନରୁ ବାହାରିଅଛି। ଯଦି ଆପଣମାନଙ୍କୁ ଆମର ଏହି ଅଧ୍ୟାୟଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେ ନାହିଁ। ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏହିଭଳି କିଛି ନୂତନ ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।